ଆଚ୍ଛା, ଆଜି ମୋ ପାଇଁ ଗୋଟେ ବହୁତ ଭଲ ଖୁସିର ଦିନ, ଏଥିପାଇଁ କି ମୁଁ ଯୋଉଠି ଯୋଉଠି ଯୋଉ ଯୋଉ ଆଇଟମ୍ ଚାହିଁବି ସେସବୁ ଫ୍ରିରେ ଖାଇପାରିବି। ଆଉ ଯିଏ ସବୁ ଦେବେ ମୁଁ ତାଙ୍କର କିଛି ଖର୍ଚ୍ଚ କରିବିନି। ଯିଏ ଦେବେ ମାନେ ଏତେ ସମ୍ମାନ, ମାନେ ଜାଣିପାରୁଥିବେ କିଏ ଜଣେ ଫିମେଲ୍ ତ ନିଶ୍ଚିତ ହେଇଥିବେ। ଆଉ ସାଙ୍ଗ ତ ମାନେ ପୁଅ ସାଙ୍ଗ ତ ବିଲକୁଲ ହେଇନଥିବେ। ରିଜନ୍ ପୁଅ ସାଙ୍ଗ ନା ମୁଁ କେବେ ରେସପେକ୍ଟ ଦେଇଛି ନା ଦେଉଛି ନା ଆଗକୁ ଦେବି। ସାଙ୍ଗମାନଙ୍କୁ ରେସପେକ୍ଟ ଦେବେ ଭାଇ। ଆଉ ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ସିନ୍ ହେଉଛି।
ହାଇ ଗାଇସ୍, ବିଥୁଲ ଏବେ ଯାହା କଥା କହୁଥିଲେ ସେ ଝିଅ ହେଉଛି ମୁଁ। ଆଉ ମୁଁ ତାଙ୍କର ସବୁ ବ୍ଲଗ୍ସ ଦେଖେ, ମୋତେ ବହୁତ ଭଲ ଲାଗେ। ସବୁବେଳେ କୁହେ ତାଙ୍କ ସହିତ ବ୍ଲଗ୍ ବନେଇବା ପାଇଁ, ହେଲେ କେବେ ଟାଇମ୍ ମିଳେନି। ଆଜି ମୋର ବର୍ଥଡେ ଥିଲା ତ ମୁଁ ତାଙ୍କୁ ଡକେଇଥିଲି, ଆଉ ସିଏ ଏବେ ମୋ ପାଖକୁ ଆସିଛନ୍ତି। ଆଉ ଆମେ ଦୁଇ ଜଣ ଏବେ ଶହୀଦନଗର ଯିବୁ, ଆଉ ସେଠି ଆପଣଙ୍କମାନଙ୍କ ସହିତ ଦେଖାହେବ। ଏଇ ଦେଖନ୍ତୁ।
ଆଚ୍ଛା, ସଣ୍ଡେରେ ଏତେ ବଢ଼ିଆ ଟ୍ରିଟ୍ ମିଳିବ, ଆଠୁ ଭଲ ଜିନିଷ କିଛି ଅଛି? ଚାଲନ୍ତୁ ଜଲ୍ଦି ଜଲ୍ଦି। ଭାଇ ସାହେବ, ଆମେ ଦୁଇ ଜଣ କେବଳ ଯାଉନୁ, ଆମେ ତିନି ଜଣ ଯାଉଛୁ, ଦୁଇ ଜଣ ଝିଅ ଗୋଟେ ପୁଅ। ପୁଅ ହେଲି ମୁଁ, ଆଉ ସେମାନେ ଦୁଇ ଜଣ ଝିଅ। ସେମାନେ ଯାଇକି ଆଗେ ଶହୀଦନଗର ଯିବେ। ଶହୀଦନଗର ମୁଁ ଏଥିପାଇଁ କହିଲି କି ଶହୀଦନଗର ସବୁ ଭଲ ଭଲ ଜିନିଷ ଅଛି। ଯାଇ କେଉଁ ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଗୋଟେ ତ ତିନି ଚାରିଟା ଆଇଟମ୍ ଖାଇବା ବହୁତ ଭଲ ବୋଲି ମୁଁ ମୋ ମାଇଣ୍ଡକୁ ଆସିଲା। ତ ମୁଁ ସେଥିପାଇଁ ତାଙ୍କୁ ସେଇଆ କହିଲି, ସେ ବି ରାଜି ହେଇଗଲେ। ତ ଆମେ ଯାଉଛୁ। ଆଉ ଯିଏ ଯେଉଁ ଫିମେଲ୍ ଫ୍ରେଣ୍ଡ ସେ ମୋର ନୁହଁ, ସେ ତାଙ୍କର। ସେ ଭାଇ ଭିଡ଼ିଓର କ'ଣ ତାଙ୍କ ଭଏସ୍ ବି ଆସିବାକୁ ସେ ଚାହାନ୍ତିନି। ସେ ବହୁତ ତାଙ୍କୁ ପ୍ରାଇଭେସି ରଖନ୍ତି, ତାଙ୍କ ଫେସବୁକ୍ ତାଙ୍କ ସବୁକିଛି ତାଙ୍କ ପ୍ରାଇଭେସି। ଓକେ, ଆମର ବି କିଛି ଯାଏ ଆସ ନାହିଁ। ମିସ୍ ଫ୍ରେଣ୍ଡ, ତୁମ ପାଇଁ ଲଲିପପ୍।
Thank you.
ତ ଟ୍ରିଟ୍ ନମ୍ବର 1 ହେଲା ଶହୀଦନଗର ବିଏମ୍ସି ଫ୍ରଣ୍ଟର ଫ୍ରୁଟ୍ ସାଲାଡ଼। ତମେ ସବୁ ଫ୍ରୁଟ୍ ସବୁ ଜାଣିଛ ଦେଖିବା ପାଇଁ?
ହଁ, ଏଇଟା ରେଡ୍ ଆପଲ୍, ଏଇଟା ଗ୍ରୀନ୍ ଆପଲ୍, ଏଇଟା ଆଭୋକାଡୋ, ଏଇଟା ହେଉଛି ଡ୍ରାଗନ ଫ୍ରୁଟ୍, ଏଇଟା guava, orange, papaya and this one kiwi.
ଏଇଟା କ'ଣ? ଏଇଟା ନାଇଁ, ଏଇଟା Kiwi.
Yeah.
ତମେ ବା କିୱି ଏଇଟା କହିଲ।
ये वाला है, वो वाला भी है, ठीक है।
ଆଚ୍ଛା, Treat number 1। ଆଚ୍ଛା, ଝିଅ ପିଲା ଯେହେତୁ ଦୁଇ ଜଣ ଆସନ୍ତି ତ ଗୁପଚୁପ୍ ଟପିକ୍ ତ ଉଠିବ। ଆଉ ଗୁପଚୁପ୍ ଯେହେତୁ ଖାଇବା ହେଉଛି ତ ଶହୀଦନଗର ଗୋଟେ ଫେମସ୍ ଗୁପଚୁପ୍ ଅଛି। ଫେମସ୍ ମାନେ ସେଟା ବହୁତ ୟୁନିକ୍, ବହୁତ ୟୁନିକ୍। ତା ନାଁ ହେଲା ଗ୍ରାଜୁଏଟେଡ୍ ଗୁପଚୁପ୍। ସେଠିକି ଯିବା, ତାପରେ ଦେଖିବା ସେଇଠି କ'ଣ ହେଉଛି। ସେମିତି କିଛି ଖାସ୍ ଟେଷ୍ଟ ନୁହଁ, ହେଲେ ଫ୍ଲେଭର ଅଲଗା ଅଲଗା ଅଛି ନା, ତ ତାର ଟିକେ ମଜା ଅଲଗା। ବହୁତ ୱେଟ୍ କରିବାକୁ ପଡ଼ିବ ଖାଇବା ପାଇଁ, ବହୁତ ୱେଟ୍, ବହୁତ ୱେଟ୍ କରିବାକୁ ପଡ଼ିବ। କେତେ ଲୋକ ଦେଖୁଛନ୍ତି ବହୁତ। ଆଚ୍ଛା, ସେ ଗ୍ରାଜୁଏଟେଡ୍ ଗୁପଚୁପର ଗୋଟେ ଖାସ୍ କଥା ହେଲା କି ସେଠି ବହୁତ ଭେରାଇଟିର ଫ୍ଲେଭର ବାଲା ମିଳୁଛି। ମାନେ କ'ଣ କହିଲେ ଯେଉଁ ଖଟା ପାଣି ମିଳେ। ତ ଆମେ ଯେଉଁଟା ଖାଇଲୁ ସେଇଟା ନେଲା 40। ଗୋଟେ ନୂଆ ଜିନିଷ ଟ୍ରାଏ କଲୁ, ଟିକେ ଟେକ୍ନୋଲୋଜି ଫେକ୍ନୋଲୋଜି ବାଲା, ମାନେ କ'ଣ କହିଲେ ଟିକେ ଦେଖେଇଲେ ଗୁପଚୁପ୍ ପାଖରେ, ମାନେ ସେ ଯେଉଁ ଇଏଟା ପାଖରେ ଯେଉଁ ପାଇପ୍ଟା ଲାଗିଛି, ଛୋଟ ପାଇପ୍ଟା, ଟିକେ ଗୁପଚୁପ୍ ଦେଖିଲେ ତ ପାଣି ବାହାରୁଛି। ତ ସେଥିପାଇଁ ଟିକେ ପ୍ରାଇସ୍ ତ ଟିକେ ଅଧିକ ନେବେ ହିଁ, ନହେଲେ ସେମିତି କିଛି ଖାସ୍ ନାହିଁ। ନର୍ମାଲ ଦୋକାନରେ ମାନେ ଏଠି ଟିକେ କ'ଣ କହିଲେ ବହୁତ ଭିଡ଼ ନା, ଆଉ ବହୁତ ବାହାରେ ବି ଥୁଆ ହେଉଛି, ତ ଟିକେ ସେଫ୍ଟି ଯାଇଥିଲା, ମାନେ ଟିକେ ନର୍ମି ଯାଇଥିଲା। Treat number 3। ଆଚ୍ଛା, ଆଉ ସେ ପୁରୁଣା ଷ୍ଟାଇଲ୍ ଆଖୁ ରସ ମାନେ ମସିନ୍ ନାହିଁ, ଏବେ ନୂଆ ଷ୍ଟାଇଲ୍, କିନ୍ତୁ ଟେଷ୍ଟ ପୂର୍ବଟାର ଭଲ ଥିଲା। ଏଠି ବେଶୀ ଲେଖି ଦେଉଛନ୍ତି ସିନା ଶୁଦ୍ଧ, ହେଲେ ମୋତେ ଶୁଦ୍ଧ ବେଶୀ ସେଇଟା ଲାଗେ, ଏଇଟା ମୋତେ ଟିକେ ଆର୍ଟିଫିସିଆଲ୍ ଲାଗୁଛି। ଆଚ୍ଛା, ସେ ଝିଅ ଦୁଇ ଜଣଙ୍କର କ'ଣ ବୋଧେ କିଣାକିଣି କରିବାର ଅଛି, ମୋତେ ସେଣ୍ଟର ଧରିକି ଆସନ୍ତି। ଭାଇ, ତମେ ତ ଯାଉଛ ଅଲଗା ଆଡ଼ରେ, ମୁଁ ତ ଯାଉଛି ଅଲଗା, ମୋତେ କାହିଁ ତମେ ଟାଣିକି ଆଣୁଛ? କିଛି କ'ଣ ମୁଁ ଜାଣିନି କିଣିବି କି ନ କିଣିବି। ସେଟା କ'ଣ କରନ୍ତି? ମାନେ ମୁଁ କୋଶ୍ଚିନ୍ ପଚାରୁଛି, ଏଇଟା କ'ଣ କରନ୍ତି? ପିନ୍ଧନ୍ତି ଟି ହେଇଥିବ, ଆମର ତ କିଏ ପିନ୍ଧନ୍ତିନି। Please take a look and laugh loudly. ଓହୋ ହୋ ଓ ଭାଇ, ଭାଇ ସାହେବ, ଏଇଟା ଫୋର୍ଥ ଆଉ ଲାଷ୍ଟ ଟ୍ରିଟ୍ ଫ୍ରମ୍ ଚାର୍ଲି। ସେମାନେ ଯାଇ ପହଞ୍ଚିଗଲେଣି, ମୁଁ ଜଲ୍ଦି ଜଲ୍ଦି ଯାଉଛି। ଗାଇଜ, ଆପଣଙ୍କୁ ଲାଗୁଛି ମୁଁ ହାତ ଧୋଉଛି? ମୁଁ ହାତ ଧୋଇବା ସହିତ ହାତ ଖାଲି ଧୋଉଛି ନାମକ ମାତ୍ର। ମୁଁ ଭାବୁଛି କି ଏବେ କ'ଣ ତାଙ୍କଠୁ ଝଡ଼େଇବି। ସେ ଏବେ ଭିଡ଼ିଓଟା ଦେଖିବେ, ପିଲାଟା ଏମିତି ଥିଲା।
ତମେ ଏଇଟା ଅର୍ଡର କର।
ଏଟା ଭଲ ଜିନିଷ କ'ଣ ହେଇପାରେ କି ମୋ ଅର୍ଡ଼ରରେ ସେ ଦିଆଁ ଖାଇବେ। ତ ଆମେ ଅର୍ଡ଼ର କରିବା ରାଇସ୍ରେ ଜିରା ରାଇସ୍ ଗୋଟେ, ଡାଲରେ ଡାଲ ମଖାନି ଗୋଟେ, ତାପରେ ମସରୁମ୍। ତମେ ମସରୁମ୍ ଖାଇବ ନା ପନିର?
ମସରୁମ୍।
ତ ମସରୁମ୍ରେ mushroom 65, mushroom salt and pepper ସେ କରିବେ ନ କରିବେ, ମୁଁ ପୂର୍ବ ଥରେ ଆସିଥିଲି ସେ ମନା କରୁଥିଲେ। ହଁ, ଦେଖିବା କ'ଣ ହେଉଛି। ଡାଲ ମଖାନି ଗୋଟେ, ଜିରା ରାଇସ୍ ଗୋଟେ, ଡାଲ ମଖାନି ଆଉ ଗୋଟେ ମସରୁମ୍ 65 ଅଛି। ସେଇ ଯେଉଁ ସଲ୍ଟ ଆଣ୍ଡ ପେପର ଅଛି ମସରୁମ୍ର ହଉନି କି? ଆଗରୁ ହଉଥିଲା ନା? ହଉ ତାହେଲେ ସେ ଆମେ ଏବେ ଆସିଛୁ ଚାର୍ଲି ରେଷ୍ଟୁରାଣ୍ଟ ଏଥିପାଇଁ କି ମୁଁ ଆଗରୁ ଏଠି 2 ଥର ଆସିଛି, ସାଙ୍ଗମାନ ପୁପୁଲ ସହିତ ଥରେ ଆସିଥିଲି, ଆଉ ଥରେ ଆର ଭାଇଙ୍କ ସହିତ ଆସିଥିଲି। ମୋତେ ଖାଇବା ବହୁତ ଭଲ ଲାଗେ, ମାନେ ଗୋଟେ ବଜେଟ୍ ଫ୍ରେଣ୍ଡଲି ଲାଗେ ଫାର୍ଷ୍ଟ ଅଫ୍ ଅଲ୍। ସେକେଣ୍ଡ, ୟାଙ୍କ ସର୍ଭ ବହୁତ ଫାଷ୍ଟ, ମାନେ ଏବେ ଅର୍ଡ଼ର କରିବେ 2 ମିନିଟ୍ ଭିତରେ ପହଞ୍ଚିବ, ମାନେ 2 ମିନିଟ୍ ନୁହଁ 5 ମିନିଟ୍ ଭିତରେ। ଥର୍ଡ଼ ହେଲା କି ଏସିରେ ଏତିକି ମାନେ ଏସବୁ ଫ୍ୟାସିଲିଟି ପାଇବା କ'ଣ ଛୋଟ କଥା ହେଇଛି? ଆରେ ଭାଇ ଦିଅ।
ଆକ୍ଚୁଆଲି କହିଲେ ଏସି ଲାଗିଛି ନା, ମୁଁ ଏସିଟା ଜୁମ୍ କରିକି ଦେଖାଉଛି।
ଯଦି 1% ବି ଥିବ କି ଏତେ ତ ସବୁ ଦିଆଗଲା, ଏତେ ସବୁ ଖାଇଲୁ, ତ ଟ୍ରିଟ୍ କାହିଁ? ଫାର୍ଷ୍ଟ ଅଫ୍ ଅଲ୍ ମୋ ସାଙ୍ଗ, ମୁଁ ବହୁତ ଗର୍ବ ଅନୁଭବ କରେ କି ମୋ ସାଙ୍ଗ କିଛି ଚାହାନ୍ତିନି। ଆମେ 2 ଜଣ ପଚାରିଥିଲୁ କି ଆମେ କ'ଣ ଦେବୁ, ଆମେ ବେଲଜ୍ଜା ନା, ଏମିତି ବର୍ଥଡେରେ ପଚରାଯାଏ। ତ ସେ କହିଲେ ମୋତେ ଖାଲି ଲଲିପପ୍ ଦେଇଦିଅ। ତ ସିଏ ମେଞ୍ଚେ ଲଲିପପ୍ ଆଣିଥିଲେ, ମୁଁ ମେଞ୍ଚେ ଆଣିଥିଲି, ସେଥିରେ ସେ ଖୁସି, ଆମେ ବି 100ରୁ 100 ଖୁସି। ଆଉ ବାଇ ଦ ଏଇଟା ଲାଷ୍ଟ, ଏଇଟା ଫୋର୍ଥ ନମ୍ବର ଆଉ ଲାଷ୍ଟ ଟ୍ରିଟ୍ ଓଭର।
ମିଥୁଲ, ସେ ସ୍ତ୍ରୀ ଲୋକଟା ନା ତମକୁ ଅନଉଛି, ଭାବୁଛି ତମେ ମୋବାଇଲରେ କଣ କରୁଛ, ଘଣ୍ଟା ଡେଲି ଯାଉଛି। ଆମେ ଯାହା କଲୁ ତାଙ୍କର କଣ ଅଛି? ହଁ, ବଢିଆ।
ଭାଇ ସାହେବ, ଏବେ ମୋର ଇଣ୍ଟରଭ୍ୟୁ ନିଆହେଉଛି।
ଆଚ୍ଛା, ଇଭିନିଂ ଟାଇମରୁ ଆମ ସହିତ ବୁଲିଲ ଆଉ ଆମେ ସବୁ ଟ୍ରାଏ କଲେ ନୂଆ ନୂଆ ଡିସ୍, କେମିତି କଣ ଲାଗିଲା ତୁମ ଏକ୍ସପିରିଏନ୍ସ?
ଆଉ ଯେଉଁ ଫ୍ରୁଟ୍ ସାଲାଡ଼ ମୁଁ ତ ଆଗରୁ ଖାଇଥିଲି, ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି, ମାନେ ହେଲ୍ଦି, କାରଣ ନିଜକୁ ସାଟିସ୍ଫାଏ ଲାଗେ କିଛି ଗୋଟେ ହେଲ୍ଦି ଖାଇଲେ ଆମେ, ମାନେ ଦେହ ପାଇଁ ଭଲ। ସେକେଣ୍ଡ ଯେଉଁ ଗୁପଚୁପ୍ ଖାଇଲେ ସେଇଟା କେବଳ ତୁମ 2 ଜଣ ପାଇଁ, ପିଓରଲି ତୁମ 2 ଜଣ ପାଇଁ। ମୁଁ ଏଥିପାଇଁ ସେଇଟା ସେ ଜାଗା ଦେଖେଇଲି କି ସେଇଟା ଗୋଟେ ନୂଆ ଜାଗା ଥିଲା, ମୁଁ ବି କେବେ ଟ୍ରାଏ କରିନଥିଲି, ତ ମୁଁ ବି ଟିକେ ଏନ୍ଜୟ କଲି।
ଆଚ୍ଛା।
ଥରେ ତ ଆଖୁ ରସ ତ ଶୁଦ୍ଧ ଲେଖା ହେଇଥିଲା, ତ ଶୁଦ୍ଧ ହିଁ ମିଳିଲା। ହେଲେ ଟିକେ ଆଡ଼ଭାନ୍ସ ଯେହେତୁ ଟିକେ ମାନେ କ'ଣ କହିଲେ, ଆପଣ ଯଦି କମ୍ପେୟାର କରିବେ ମୋତେ ଟିକେ ପୂର୍ବଟା ବେଶୀ ଭଲ ଲାଗେ। ହେଲେ ଏଇଟା ପିଓର ପିଓର ଲାଗେ, ମାନେ କ'ଣ କହିଲେ ଯେଉଁ ଛୋଟ ଛୋଟ ଯାହା ବି ରହିଲାନି, ବହୁତ ବଢ଼ିଆ। ଫୋର୍ଥ ତ ଏବେ ମୁଁ ତ ଜାଣିଛି ଭଲ ଆସିବ ହିଁ, ହେଲେ ଦେଖିବା। ମୁଁ ତ ଏଠି ଖାଇଥିଲି ମସରୁମ୍ ସଲ୍ଟ ଆଣ୍ଡ ପେପର, ଏଠି 65 ଅର୍ଡ଼ର କରାହେଇଛି, ଦେଖିବା କ'ଣ ହେଉଛି। ହେଲେ ଓଭରଅଲ୍ ବହୁତ ବଢ଼ିଆ ଥିଲା। Thank you.
ଆଚ୍ଛା।
ଭାଇ ସାହେବ, ଆଜ୍ ୟୁଜୁଆଲ୍ ଯେମିତି ଚାର୍ଲିର ଟେଷ୍ଟ ରହିବା ତ ସେମିତି, ହେଲେ ଏଥର ଟିକେ ସର୍ଭ କରିବା ଟାଇମ୍ ଟିକେ ବହୁତ ବଢ଼ିଗଲା, ମାନେ 20 ମିନିଟ୍ସ ନେଇଗଲେ ସେମାନେ। ସେ 2 ଜଣ ପୁଣି ହଷ୍ଟେଲ ଯିବେ, ମୁଁ ପୁଣି ଯିବି ଆମ ହଷ୍ଟେଲ। ଆମ ହଷ୍ଟେଲ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ, 10ଟା 10:30 ବେଳେ ଯାଇପାରିବ। ତାଙ୍କର ଟିକେ ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ତା ଟେଷ୍ଟ ଭାଇ କିଛି କହିବା ଦରକାର ନାହିଁ, ଓପି ଏକ ନମ୍ବର। ଦାଲ ମଖାନି ରେଟିଂ 5ରୁ 4.9, ଇଏ 4.9, ଇଏ 5ରୁ 5, ଇଏ 5, ଇଏ 5, ଇଏ 5, ଇଏ 5। ଆପଣ ଯେବେ ବି ଚାର୍ଲି ରେଷ୍ଟୁରାଣ୍ଟ ଆସିବେ, ଯଦି ଆପଣ ମସରୁମ୍ 65 ଅର୍ଡ଼ର କରୁଛନ୍ତି ତ ପ୍ଲିଜ୍ କହିବେ କି ଚିଲି ଦେବେନି। ମୁଁ ଜାଣିଛି 65ରେ ଚିଲି ପକାନି, ହେଲେ ଏକ୍ସେସ୍ ପକାଇ ଦେଇଥିଲେ। ସେ 2 ଜଣ ତ ଟୋଟାଲି ଖାଇପାରିବେନି, ମୁଁ ଟିକେ ଟିକେ ଖାଏ। ଏବେ ମୁଁ ରୁମ୍କୁ ଯାଉଛି, ଟାଇମ୍ ହେଇଗଲାଣି 10ଟା, ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। दुआओं में याद रखना।